ଏବଂ ଫଳାଫଳ ଆଜି ଔପଚାରିକ ଭାବେ ଅର୍ଥାତ୍ ଅଫିସିଆଲି ବା ସରକାରୀ ଭାବେ ସାମ୍ନାକୁ ଆସିବ। ଆଗରୁ ବହୁତ ତାଲିକା ସାମ୍ନାକୁ ଆସିଛି, ଅଙ୍କକଷା ଅନେକ ପ୍ରକାର ହେଇଛି ଏବଂ ତର୍ଜମା ଅନେକ ପ୍ରକାର ହେଇଛି। ବିଜୁ ଜନତା ଦଳ ମଧ୍ୟ ବିଧିବଦ୍ଧ ଭାବେ କୁହାଯାଇପାରିବ ଅଫିସିଆଲ ଷ୍ଟେଟମେଣ୍ଟ ରଖିସାରିଛି, ଅର୍ଥାତ୍ ଗଣମାଧ୍ୟମକୁ ମଧ୍ୟ ଦେଇସାରିଛି ଯେ ବିଜୁ ଜନତା ଦଳ କେତେଟିରେ ବିଜୟ ଲାଭ କରିଛି ଏବଂ ତାକୁ ନେଇକି ମଧ୍ୟ ତୁମ୍ବି ତୋଫାନ ହେଇଛି। ପ୍ରକୃତରେ ବିଜୁ ଜନତା ଦଳ ଏ ସଂଖ୍ୟା ଆଣିଲା କୋଉଠି, ତାକୁ ନେଇକି ମଧ୍ୟ ଅନେକ ପ୍ରକାର ତର୍ଜମା ହେଇଛି ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ବିଭିନ୍ନ ବିରୋଧୀ ଦଳମାନେ ସେମାନଙ୍କର ନିଜର ମତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଅଫିସିଆଲ ଷ୍ଟେଟମେଣ୍ଟ ଅର୍ଥାତ୍ ସରକାରୀ ଘୋଷଣା ଆଉ ଅଳ୍ପ ସମୟର ବ୍ୟବଧାନ ପରେ ସାମ୍ନାକୁ ଆସିଯିବ ଯେ ସରକାରୀ ଘୋଷଣା କ'ଣ ରହିଛି। ଏବଂ ନ୍ୟୁଜ୍ 7 ବିଶେଷ କରିକି ଏକ ସ୍ୱତନ୍ତ୍ର ତର୍ଜମା କରିଛି, ତାହା ହେଉଛି ବୁଥ୍ ବାହୁଡ଼ା ମତ କ'ଣ ରହିଛି, ଅର୍ଥାତ୍ ବୁଥରୁ ଫେରିଲା ପରେ ଭୋଟରମାନଙ୍କର ମନ କ'ଣ ରହିଛି ଏବଂ ମନ ଭିତରର କଥା କ'ଣ ରହିଛି, ତାକୁ ଆକଳନ କରିଛି ନ୍ୟୁଜ୍ 7। ଏବଂ ସେ ତଥ୍ୟ ନିଶ୍ଚିତ ଭାବେ ଗୋଟେ ଚିତ୍ର ସ୍ପଷ୍ଟ କରିବ, ଅନ୍ତତଃ ଗୋଟେ ଆଧାର ଦେବ, ଅନ୍ତତଃ ଗୋଟେ ଆକଳନ ସ୍ପଷ୍ଟ କରିବ ଯେ 2019 ପୂର୍ବରୁ ଭୋଟରମାନଙ୍କର ମୁଡ୍ କ'ଣ ରହିଛି, ଅର୍ଥାତ୍ ଓଡ଼ିଶାର ମୁଡ୍ କୁଆଡ଼େ ଯାଉଛି। ଆକୁ ନେଇକି ମଧ୍ୟ ଆମେ ତର୍ଜମା କରିବୁ ଆଗକୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ସ୍ପଷ୍ଟ ହୋଇଛି ଏବଂ ବିଭିନ୍ନ ଗଣମାଧ୍ୟମରୁ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ବିଜୁ ଜନତା ଦଳ ପୂର୍ବ ବର୍ଷ ଅପେକ୍ଷା କିଛି ମାତ୍ରାରେ ପ୍ରଦର୍ଶନ ଖରାପ ରହିଛି ଏବଂ ଚଳିତ ବର୍ଷ ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ଆଗେଇଛି, କିନ୍ତୁ କଂଗ୍ରେସର ସ୍ଥିତି କିଛି ମାତ୍ରାରେ ନୁହେଁ, ଅନେକ ମାତ୍ରାରେ ଦୋହଲି ଯାଇଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଜୟପୁରରୁ, ଆମର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ? ପଦ୍ମନାଭ, ମତେ ଶୁଣିପାରୁଛନ୍ତି କି ଆପଣ?
ହଁ ଶ୍ରୀବତ୍ସ, ଦେଖନ୍ତୁ ଆଜି ଯେପରି ଭାବରେ ଜିଲ୍ଲା ପରିଷଦ ଆସନ ସହିତ ଯୋଉ ବିଭିନ୍ନ ଯୋଉ ରହିଛି ସମିତି ସଭ୍ୟ ପାଇଁ ଯେହେତୁ ବର୍ତ୍ତମାନ ଗଣତି ପ୍ରକ୍ରିୟା ଯେହେତୁ ବର୍ତ୍ତମାନ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି, ଆମେ ଅଛୁ ସିଧାସଳଖ ଜୟପୁର ବ୍ଲକରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଜୟପୁର ବ୍ଲକ ଅଧୀନରେ ଯୋଉ ରହିଛି 22ଟି ଯୋଉ ଗ୍ରାମ ପଞ୍ଚାୟତ ରହିଛି, ସେଇ ଗ୍ରାମ ପଞ୍ଚାୟତର ଯୋଉ 22ଟି ସମିତି ସଭ୍ୟ ପାଇଁ ଗଣତି ପ୍ରକ୍ରିୟା ଆରମ୍ଭ ହବ। ତା ସହିତ ଯୋଉ ରହିଛି ଜୟପୁର ବ୍ଲକରେ 3ଟି ଜିଲ୍ଲା ପରିଷଦ ଯୋଉ ଆସନ ରହିଛି, ସେମାନଙ୍କ ପାଇଁ ମଧ୍ୟ ଗଣତି ପ୍ରକ୍ରିୟା ଆରମ୍ଭ ହବ। ଆଉ ବର୍ତ୍ତମାନ ଯୋଉ ଷ୍ଟ୍ରଙ୍ଗ ରୁମରେ ଯୋଉ ବେଲଟ ଗୁଡ଼ିକ ରହିଛି, ସେ ବେଲଟ ଗୁଡ଼ିକୁ ବର୍ତ୍ତମାନ ଗଣତି ରୁମକୁ ବର୍ତ୍ତମାନ ନିଆଯାଇଛି ଏବଂ ଗଣତି ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହବ। ଏ ସମ୍ପର୍କରେ ଅଧିକା ଶ୍ରୀବତ୍ସ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନିର୍ବାଚନ ଯୋଉ ଅଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେତେବେଳେ ଆରମ୍ଭ ହବ, କଣ ସବୁ ପ୍ରକ୍ରିୟା ରହିଛି, କେମିତି ପ୍ରସ୍ତୁତି ରହିଛି?
ଆମର ପ୍ରସ୍ତୁତି ତ ବହୁତ ବଢିଆ ହେଇଛି, ପୋଲିସ ଡିପ୍ଲୟମେଣ୍ଟ ହେଇଛି, ଅତି ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆମର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ତେଣୁକରି ସବୁ ଠିକ ଠାକ ଚାଲିଛି।
ସାର୍, ସୁରକ୍ଷା ବ୍ୟବସ୍ଥା କେମିତି କଣ କରାଯାଇଛି, କେମିତି ଅଛି ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ଏକଦମ ବଢିଆ ଅଛି, ପୋଲିସ ଡିପ୍ଲୟମେଣ୍ଟ ହେଇଛି, ପ୍ରତ୍ୟେକ ଜାଗାରେ ପୋଲିସ ଅଛନ୍ତି, ତେଣୁକରି ବାହାରର ସେମିତି କେମିତି ବିଶୃଙ୍ଖଳା କାର୍ଯ୍ୟକ୍ରମ ସେମିତି ହବାର କିଛି ସେମିତି ଦିଶୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଛି।
କେତେ ସମୟ ସାର୍ ଚାଲିବ କାଉଣ୍ଟିଂ ପ୍ରକ୍ରିୟା, କେତେଟା ସୁଦ୍ଧା ସରିଯିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ସରିବ ଏଇ କାର୍ଯ୍ୟକ୍ରମ। ସେମାନେ 22ଟା ପଞ୍ଚାୟତର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଯୋଉ ଫଳାଫଳକୁ ଆମେ ଟେବୁଲେସନ କରିକି ତାକୁ ଘୋଷଣା କରିବୁ। ତା ଭିତରେ ମଧ୍ୟ ଯଦି କେହି ରିକାଉଣ୍ଟିଂ ପାଇଁ ଆସିଯାଏ, ତାହେଲେ ନିଶ୍ଚିତ ଭାବରେ ଟିକେ ଡେରି ହେବାର ସମ୍ଭାବନା ଅଛି।
ମାନେ ପୁଣି ଥରେ କାଉଣ୍ଟିଂ ହବ ନା କେବଳ ଟେବୁଲେସନ ପ୍ରକ୍ରିୟାଟା ହବ ଆଜି?
ଟେବୁଲେସନ ପ୍ରକ୍ରିୟା ହିଁ ଆଜି ହବ, କିନ୍ତୁ ଯଦି ରିକାଉଣ୍ଟିଂ କେହି ପକଉଛନ୍ତି ତାହେଲେ ସେଇ ଅନୁସାରେ ନିର୍ବାଚନ ଅଧିକାରୀଙ୍କ ଆଦେଶ କ୍ରମେ ଯାହା ସେ କହିବେ ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
ଆମେ କଥା ହଉଥିଲେ ଶ୍ରୀବତ୍ସ ଯିଏ ରହିଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ, ଦେଖନ୍ତୁ ସୁରେଶ କୁମାର ହୋତା, ତାଙ୍କର କହିବା କଥା ହଉଛି ଯେ ଯେଉଁଦିନ ଯୋଉ ଭୋଟ ଗ୍ରହଣ ଯୋଉ କରାଯାଇଥିଲା ସେଦିନ ହିଁ ଯେହେତୁ ସମ୍ପୃକ୍ତ ଯୋଉ ୱାର୍ଡ ଯୋଉ ବୁଥ ଯୋଉ ରହିଛି ସେ ବୁଥରେ ଯେହେତୁ ଗଣତି ପ୍ରକ୍ରିୟା ଚାଲିଛି, ଆଜି ଟେବୁଲେସନ ପ୍ରକ୍ରିୟା ଆରମ୍ଭ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ଯେପରି ଭାବରେ ଆଜିର ଯୋଉ ଟେବୁଲେସନ ପ୍ରକ୍ରିୟା ସାରିବା ପାଇଁ ବ୍ଲକ ପକ୍ଷରୁ ସମସ୍ତ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଥିବା ସେ କହୁଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ପଦ୍ମନାଭ, ସ୍ପଷ୍ଟ ସୂଚନା ଆଜି ଟାବୁଲେସନ ଅର୍ଥାତ୍ ତାଲିକାକରଣ କରାଯିବ ଏବଂ ଯୋଉ ଗଣନା ହେଇଛି ତାର ଫଳାଫଳ କ'ଣ ତାକୁ ସ୍ପଷ୍ଟ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ, ଯଦି ନିର୍ଦ୍ଦେଶ ଆସେ, ତାହେଲେ ପୁନଃ ଗଣନା ମଧ୍ୟ ଗୋଟିଏ ଗୋଟିଏ ବୁଥର ମଧ୍ୟ ହେଇପାରେ, ଅର୍ଥାତ୍ ଗୋଟିଏ ଗୋଟିଏ ଜୋନ୍ରେ ମଧ୍ୟ ପୁନଃ ଗଣନା ହେଇପାରେ। ପଦ୍ମନାଭ, ଯେହେତୁ ଆପଣଙ୍କ ପାଖରେ ସେ ଅଧିକାରୀ ଜଣକ ଅଛନ୍ତି, ଔପଚାରିକ ଭାବେ ଆମେ କ'ଣ ଆକଳନ କରିବା ଏବେଠାରୁ ଯେ କେତେବେଳ ସୁଦ୍ଧା ଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇପାରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେପରି ଭାବରେ କଥା ହଉଥିଲେ ରହିଛନ୍ତି ଯେ କାଉଣ୍ଟିଂ ଅଧିକାରୀ ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ଯିଏ ରହିଛନ୍ତି, ତାଙ୍କର କହିବା କଥା ହଉଛି ଦେଖନ୍ତୁ ସନ୍ଧ୍ୟା ସୁଦ୍ଧା ପୁରା ସମ୍ପୂର୍ଣ୍ଣ ସରକାରୀ ଭାବେ ତଥ୍ୟ ଆସିପାରିବ ବୋଲି କହୁଛନ୍ତି। ଦେଖନ୍ତୁ, ଜୟପୁର ବ୍ଲକରେ ଯୋଉ 22ଟି ଗ୍ରାମ ପଞ୍ଚାୟତ ରହିଛି, 22ଟି ସମିତି ସଭ୍ୟ ପାଇଁ ଯେହେତୁ ପୂର୍ବରୁ ଗଣିତ ସରିଯାଇଛି, ଆଜି ଟେବୁଲେସନ ହବ ଏବଂ ଯୋଉ ଜାଗାରେ ସମିତି ସଭ୍ୟମାନଙ୍କର ଯୋଉ ବିଜୟ ଯୋଉ ତାଙ୍କର ଯୋଉ ଗେପ୍ ମାର୍ଜିନଟା ଯୋଉ ଯଦି କମ ରହୁଛି, ସେ ଜାଗାରେ ସେମାନେ ରିକାଉଣ୍ଟିଂ ପାଇଁ ଆପ୍ଲାଏ କରୁଛନ୍ତି। ଯଦି କୌଣସି ପ୍ରାର୍ଥୀ ସେମାନଙ୍କର ବିଜୟ ବା ପରାଜୟକୁ ନେଇକରି ରିକାଉଣ୍ଟିଂ ପାଇଁ ଯଦି ଆପ୍ଲାଏ କରନ୍ତି, ତାହେଲେ ଟିକେ।
ଟାଇମ୍ ଲାଗିପାରେ, ନଚେତ ଯଦି କେବଳ ଟେବୁଲେସନ ପ୍ରକ୍ରିୟା ଯଦି ଜାରି ରହିବ, ତାହେଲେ ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ ମିଳିପାରିବ ବୋଲି ସେ କହୁଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସୂଚନା ପାଇଁ। ପଦ୍ମନାଭ ହୋତା ଆମର ପ୍ରତିନିଧି, ଯିଏକି ସିଧାସଳଖ ଆମକୁ ଏନେ ଅଧିକ ସୂଚନା ରଖୁଥିଲେ ଏବଂ ଆଉ କିଛି ସମୟ ଭିତରେ ଔପଚାରିକ ଭାବେ ଯେଉଁ ଗଣନା କାର୍ଯ୍ୟ ଅର୍ଥାତ୍ ଯେଉଁ ଟାବୁଲେସନ କାର୍ଯ୍ୟ ତାହା ଆରମ୍ଭ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଚିତ୍ର।